ସବୁଠାରୁ ଅଧିକ ବୟସରେ ୱାନ୍ ଡେ ମ୍ୟାଚ୍ରେ ଶତକ ଲଗାଇଥିବା ଟପ୍ 7 ବ୍ୟାଟ୍ସମ୍ୟାନ୍। ନମ୍ବର 7ରେ ଅଛନ୍ତି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର 2012 ମସିହାରେ 38 ବର୍ଷ ବୟସରେ ବାଂଲାଦେଶ ବିରୁଦ୍ଧରେ ଶତକ ମାରିଥିଲେ। ସେ ୱାନ୍ ଡେ କ୍ରିକେଟରେ ଟୋଟାଲ 49ଟି ଶତକ ଲଗାଇଛନ୍ତି। ନମ୍ବର 6ରେ ଅଛନ୍ତି ମହମ୍ମଦ ନବୀ। 2024 ମସିହାରେ 39 ବର୍ଷ ବୟସରେ ଶ୍ରୀଲଙ୍କା ବିରୁଦ୍ଧରେ ଶତକ ମାରିଥିଲେ। ନମ୍ବର 5ରେ ଅଛନ୍ତି ଜାଫର ବାଇକଟ। 1979 ମସିହାରେ 39 ବର୍ଷ ବୟସରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଶତକ ମାରିଥିଲେ। ନମ୍ବର 4ରେ ଅଛନ୍ତି ଏଡ୍ ଜାୟସ୍। 2018 ମସିହାରେ 39 ବର୍ଷ ବୟସରେ ୟୁଏଇ ବିରୁଦ୍ଧରେ ଶତକ ମାରିଥିଲେ। ନମ୍ବର 3ରେ ଅଛନ୍ତି କ୍ରିସ୍ ଗେଲ୍। 2019 ମସିହାରେ 39 ବର୍ଷ ବୟସରେ ଇଂଲଣ୍ଡ ବିରୁଦ୍ଧରେ ଶତକ ମାରିଥିଲେ। ନମ୍ବର 2ରେ ଅଛନ୍ତି ସନତ ଜୟସୂର୍ଯ୍ୟା। 2009 ମସିହାରେ 39 ବର୍ଷ ବୟସରେ ଭାରତ ବିରୁଦ୍ଧରେ ଶତକ ମାରିଥିଲେ।
ନମ୍ବର 1ରେ କିଏ ଅଛନ୍ତି ଜାଣିବା ପୂର୍ବରୁ ଯଦି ଆପଣମାନେ ଆଇପିଏଲ୍ ଖେଳ ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ଫେଭରାଇଟ୍ ଟିମ୍ କିଏ କମେଣ୍ଟ କରନ୍ତୁ।
ନମ୍ବର 1ରେ ଅଛନ୍ତି ଖୁରାମ ଖାନ। ୟୁଏଇର କ୍ରିକେଟର ଖୁରାମ ଖାନ 2014 ମସିହାରେ 43 ବର୍ଷ ବୟସରେ ଆଫଗାନିସ୍ତାନ ବିରୁଦ୍ଧରେ ଶତକ ମାରିଥିଲେ।